ବାଇକ୍ କିଏ କାଢ଼ିଲା? ବାଇକ୍ କିଏ କାଢ଼ିଲା? ବାଇକ୍ ରହିଯା। ଏ ଭାଇ।
ଡଗ୍ ସ୍କ୍ୱାଡ୍ ସମସ୍ତେ ରେଡି ହେଇସାରିଛନ୍ତି। ଚତୁଃପାର୍ଶ୍ୱରେ ପାରାଦୀପର ଷ୍ଟାଡିୟମ ଅଛି, ହେଲିକପ୍ଟର ଅବତରଣ କରିବ ଏବଂ ହେଲିକପ୍ଟର ଅବତରଣ କଲା ପରେ ଚତୁଃପାର୍ଶ୍ୱକୁ ସୁରକ୍ଷା କର୍ମୀମାନେ ତାର ଢେର ପୂର୍ବରୁ ଘେରି ସାରିଛନ୍ତି।
ବନ୍ଦର ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପାଳନ କରି ଆସୁଛନ୍ତି ଏହି କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଇଏ ତାଜା ଦୃଶ୍ୟକୁ ଦେଖୁଛନ୍ତି। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ କରାଯାଇ।
ସହିତ ଯେ ଓଡ଼ିଆ ଜାତିର ଅସ୍ମିତା ମଧ୍ୟ ତା ଦେହରେ ଜଡ଼ିତ ଅଛି। ଆପଣ ଦେଖୁଛନ୍ତି ବାୟୁସେନାର ଯେଉଁ ହେଲିକପ୍ଟର, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଆସିବେ, ସେ ଆସି ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଅବତରଣ କରିବେ।
ଏ ଭାଇ, ଟିକେ ଟିକେ ଟିକେ, ଗାଡ଼ି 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 ଗାଡ଼ି। ଏ ଭାଇ, ନା, ଟିକେ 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 ଟିକେ।
ସେ ପ୍ରକାର ସେ ଡଗ୍ ଯୋଉ କୋଉଠି ସେଠି ମାନେ କ'ଣ ଯୋଉ ମାନେ ବୁଲିବାକୁ ଆସୁଛନ୍ତି, ଯୋଉ କଣ ଅଫିସର ମାନେ ସବୁ ଆସୁଛନ୍ତି ହେଲା, ତାଙ୍କୁ ସଫାସୁଫି କର ସେଠି ଜାଗା ଯାଇକି ପହଞ୍ଚ ନେସେସରି ଆରେଞ୍ଜମେଣ୍ଟ କରିଥାନ୍ତି।
ଭାଇ, ଶୀଘ୍ର।